ବର୍ଷାରେ ଭିଜିଛି ବଡ଼ଦାଣ୍ଡ। ସକାଳୁ ସକାଳୁ ଝିପିଝିପି ବର୍ଷାରେ ବଡ଼ଦାଣ୍ଡ ଭିଜିଛି। ଆ ସହିତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଭିଡ଼ ଜମାଇଥିଲେ, ବ୍ୟାରିକେଡ୍ ଦେଇ ମନ୍ଦିରକୁ ଆସୁଛନ୍ତି, ସେମାନେ ବର୍ଷାରେ ଓଦା ହେଇ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିବା ନଜିର ରହିଛି। ସବୁଠୁ ବଡ଼ କଥା ହେଲା, ଆଜି ହେଉଛି ମହାଯଜ୍ଞର ଶେଷ ଦିନ, ଅନ୍ତିମ ଦିନ। ଆଜି ପୂର୍ଣ୍ଣାହୁତି ପଡ଼ିବ ଏବଂ ଆଜି ଭଳି ଏକ ଶୁଭ ଦିନରେ ଯେତେବେଳେ ବର୍ଷା ହେଇଛି, ଇଏ ଅନେକ କିଛି ସଂକେତ ଦେଉଛି। ଭାବ ବିହ୍ୱଳ ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ବର୍ଷା ହେଲେ ଶୁଭ ବୋଲି ମାନନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ ଏବଂ ସେମାନେ ଅନୁଭବ କରିପାରିଛନ୍ତି ଏଇ ବର୍ଷା ହିଁ ସଂକେତ, ଅର୍ଥାତ୍ ଇନ୍ଦ୍ରଦେବ କେଉଁଠି ନା କେଉଁଠି ପ୍ରସନ୍ନ ହୋଇଛନ୍ତି ବୋଲି ସେମାନଙ୍କର କହିବା ମତ। ଆମ ସହିତ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ଷା ଯେତେବେଳେ ହେଲା ଏଇଠି ଥିଲେ ଆପଣ?
ଆଜ୍ଞା।
ଓଦା ହେଇଛନ୍ତି?
ଆଜ୍ଞା।
ତାପରେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଏତେ ତ ମହାପ୍ରଭୁଙ୍କ ଧାମ, ଏତେ ସୁନ୍ଦର ପରିବେଶ, ବର୍ଷା ତ ନେଇ ଭଗବାନଙ୍କ ଦ୍ୱାରା ପୁଷ୍ପବୃଷ୍ଟି ହେଉଛି। ମାନେ ଭଗବାନଙ୍କ ଦର୍ଶନ ହେଲା, ବେଡ଼ା ଭିତରେ ଭଗବାନଙ୍କ ଦର୍ଶନ ହେଲା, ଆତ୍ମାକୁ ଶାନ୍ତି ମିଳିଲା। ଏ ଯେଉଁ କାର୍ଯ୍ୟକ୍ରମ ବହୁତ ଆତ୍ମସନ୍ତୋଷୀ ଲାଗୁଛି, ଭଗବାନଙ୍କ ଦର୍ଶନ ମିଳିଲା।
ଆଜି ଲୋକାର୍ପଣ କାର୍ଯ୍ୟକ୍ରମ ଅଛି, କେତେ ଖୁସି ଲାଗୁଛି? ପୁରା ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର କାର୍ଯ୍ୟକ୍ରମ, କିଛି ଅସୁବିଧା ନାହିଁ। ଏ ଭଗବାନଙ୍କ ଆଶୀର୍ବାଦରେ ହେଉଛି, ଇଏ କେହି ମାନେ କରୁନାହିଁ, ସେ ଭଗବାନ ହିଁ କରୁଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ କହୁଛନ୍ତି ଯେ ଇଏ ବର୍ଷା ନୁହେଁ, ଇଏ ହେଉଛି ପୁଷ୍ପବୃଷ୍ଟି ଏବଂ ଭଗବାନଙ୍କର ଇଏ ଗୋଟେ ପ୍ରକାରର ଆଶୀର୍ବାଦ, କେଉଁଠି ନା କେଉଁଠି ସଂକେତ ଦଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେଇଯିବା। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, କହିବି ପାରିବୁନି ଭଗବାନଙ୍କର ଲୀଳା। ଆମେ ଭାବି ବି ନଥିଲୁ ଆଜି ଆସି ପହଞ୍ଚିବୁ ବୋଲି। ଆଉ ଭଉଣୀ ହଠାତ୍ ତ ଅଫିସ ଯାଇଥିଲା, ସାଙ୍ଗେ ସାଙ୍ଗେ ଅଟୋ ଧରିକିନି ଆସିଛି। ଆମେ ବି ଭାବିନୁ ଏଠି ଭଗବାନଙ୍କର ଲୀଳା ଦେଖିବା ପାଇଁକି। ଆଉ ତାପରେ ଏତେ ସୁନ୍ଦର ବର୍ଷା ପାଗ ବି ସୁନ୍ଦର ଅଛି। ଆଉ କଣ ବି କହିବି ଭଗବାନଙ୍କ ପାଇଁ କହିପାରୁନୁ।
ଦର୍ଶନ କଲେ ତ?
ଦର୍ଶନ କରିକିନି ଆସିଛୁ, ପୁଣି ଥରେ ବି ଯାଉଛୁ ଆଉ ଥରେ ଦର୍ଶନ କରିବା ପାଇଁ।
ବର୍ଷା ହେଲା ଆଜି ସକାଳୁ ସକାଳୁ, ଯଜ୍ଞର ପୂର୍ଣ୍ଣାହୁତି ପଡିବ, କଣ କହିବେ?
ସେଟା ଭଗବାନଙ୍କ ଆଶୀର୍ବାଦ।
ଦର୍ଶନ ହେଲା ତ ଭଲରେ?
ମୁଁ ଆଶା କରିନି ଯେ ଭଗବାନ ମୋତେ ଏଠିକି ନେଇ ଆସିବେ ବୋଲି। ମୁଁ 2 ଦିନ ତଳେ କହିଲି ଯାହା ବି ହେଇଯାଉ ମୁଁ ଯିବି, କିନ୍ତୁ ଭଗବାନ ମୋତେ ଏମିତି ଆଣିଲେ, ଝିଅ ସାଙ୍ଗେ ସାଙ୍ଗେ ଅଫିସରୁ ଆସି ମୋତେ ନେଇ ଆଇଲା। କିନ୍ତୁ ମୁଁ କାଲି ରାତିରୁ ଆସି ପଡ଼ିଛି, କିନ୍ତୁ ସକାଳେ ମୋ ଦେହ ଖରାପ ହେଇଗଲା। ମୁଁ କହିଲି ପ୍ରଭୁ କ'ଣ ମୋତେ ଦେଖା ଦେବନି ନା ମୁଁ ଦେଖିବାକୁ ଯାଇପାରିବିନି? ଆଉ ଯଦି ନେଇଯିବୁ ନେଇଯା ମୋତେ, ଏଇଠି ମୋର କିଛି କହିବାର ନାହିଁ। କିନ୍ତୁ ଭଗବାନଙ୍କର କି ଲୀଳା, କ'ଣ ପାଇଁ ସେ ମୋତେ ଏଠିକି ଘୋଷାରି ଆଣିଛନ୍ତି, ତାଙ୍କ ହିଁ କର୍ମ।
ଆଉ କିଛି ପ୍ରତିକ୍ରିୟା ନେବା। ଭକ୍ତ ଶ୍ରଦ୍ଧାଳୁ ଆମ ଗହଣରେ ଅଛନ୍ତି। କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସାର୍।
ଆପଣ ଆସିଲା ବେଳେ ବର୍ଷା ହଉଥିଲା?
ଆମେ ତ ଆସିଲା ବେଳେ ଜଷ୍ଟ ବାହାରିଛୁ ଲଜ୍ରୁ, ସେଠି ବର୍ଷା ଆରମ୍ଭ ହେଲା, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ କିଛି ଅସୁବିଧା ନାହିଁ, ଯେହେତୁ 33 କୋଟି ଦେବତା ଆସିଛନ୍ତି ତ ବର୍ଷା ତ ନୁହେଁ, ଲାଗିଲା ଯେମିତି ପୁଷ୍ପବୃଷ୍ଟି ହେଉଛି ଆଉ ଭଗବାନଙ୍କ କୃପା ଆମ ଉପରେ ପଡୁଛି। ଆଉ ଲାଗିଲାନି ଯେ ଆମେ ଓଦା ହେଉଛୁ କି କିଛି କଷ୍ଟ, କିଛି ଅନୁଭୂତି, କିଛି କଷ୍ଟ ଅନୁଭବ ହେଲା ନାହିଁ।
ବର୍ଷା ସତ୍ତ୍ୱେ ମଧ୍ୟ ଭାରି ଭିଡ଼ ଏଠି ବଡ଼ଦାଣ୍ଡ ଏବଂ ଯେଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଭାବ ବିଭୋର ହେଇଛନ୍ତି, ଭାବ ବିହ୍ୱଳ ହେଉଛନ୍ତି ଏବଂ ଭକ୍ତିରେ ବିଭୋର ହେଉଛନ୍ତି, କେଉଁଠି ନା କେଉଁଠି ଇନ୍ଦ୍ରଦେବଙ୍କର ଆଗମନ ବୋଲି ଇଏ କହୁଛନ୍ତି ଏବଂ ଯେଉଁ ଦେବଦେବୀମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା ସେମାନଙ୍କର ଆଗମନ କେଉଁଠି ନା କେଉଁଠି ଏଇ ଶ୍ରୀକ୍ଷେତ୍ରରେ ହେଇଛି ଏବଂ ଏକଥାକୁ ସମସ୍ତେ ବିଶ୍ୱାସ ମଧ୍ୟ କରୁଛନ୍ତି। ଏବଂ କେତେ ମାତ୍ରାରେ ଭକ୍ତଙ୍କ ଗହଳି ଆପଣ ଦେଖିପାରୁଛନ୍ତି ଏଠି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଦୀପ୍ତିମୟୀ ଚାନ୍ଦ, କଳିଙ୍ଗ ଟିଭି।